ଜିଲ୍ଲା ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ଅମରଦା ପଞ୍ଚାୟତର ଭାଲିଆଗାଡ଼ିଆ ଅଞ୍ଚଳର ସନ୍ତୋଷ କୁମାର ଜେନାଙ୍କ ମୃତ୍ୟୁକୁ ନେଇ ଥାନାରେ ଭିନ୍ନ ଭିନ୍ନ ଦୁଇଟି ଅଭିଯୋଗ ହୋଇଛି, ଯାହାଫଳରେ ଉକ୍ତ ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ମୁତାବକ, ଉକ୍ତ ଥାନା ଅଧୀନ ପୂର୍ଣ୍ଣଚନ୍ଦ୍ରପୁର ଭାଲିଆଗାଡ଼ିଆ ଗ୍ରାମର ସନ୍ତୋଷ କୁମାର ଜେନା କଟକସ୍ଥିତ ଏକ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଗତ ମାର୍ଚ୍ଚ 12 ତାରିଖରେ ସକାଳ 7ଟା 40 ମିନିଟ୍ ସମୟରେ ମୃତ୍ୟୁବରଣ କରିଥିଲେ। ତେବେ ମୃତକଙ୍କ ପାଖରେ ତାଙ୍କର ସ୍ତ୍ରୀ ଏବଂ ଶଳା ଉପସ୍ଥିତ ଥିଲେ। ଡକ୍ଟରଙ୍କ ପାଖରୁ ମୃତ୍ୟୁର ପ୍ରମାଣପତ୍ର ପାଇଲା ପରେ ମୃତଦେହ ନେଇ ଆମ୍ବୁଲାନ୍ସ ଯୋଗେ କଟକରୁ ପୂର୍ଣ୍ଣଚନ୍ଦ୍ରପୁର ଭାଲିଆଗାଡ଼ିଆ ଗ୍ରାମରେ ସନ୍ଧ୍ୟା ସମୟରେ ପହଞ୍ଚିବା ପରେ ସେଠାରେ ଉପସ୍ଥିତ ଥିବା କିଛି ଲୋକେ ସନ୍ତୋଷଙ୍କ ସ୍ତ୍ରୀ ଏବଂ ଶଳା ଓ ସମ୍ପର୍କୀୟମାନଙ୍କୁ ମାରପିଟ କରିଥିଲେ। ତତ୍ସହିତ ମୋବାଇଲ ଫୋନ୍, ପର୍ସ, ସୁନା ଚେନ୍ ଉତ୍ତ୍ୟକ୍ତ ଲୋକ ଛଡ଼ାଇ ନେଇଥିବା ଏନେଇ ଥାନାରେ ଏକ ଲିଖିତ ଅଭିଯୋଗ ହେବା ପରେ ମାମଲା ରୁଜୁ ହୋଇଛି। ପରିବାର ଲୋକ ମାରପିଟରେ ଗୁରୁତର ଆହତ ହୋଇ ବସ୍ତା ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ତେବେ ସନ୍ତୋଷଙ୍କ ମୃତ୍ୟୁକୁ ତାଙ୍କ ପରିବାର ଲୋକେ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ସନ୍ତୋଷଙ୍କ ଶରୀରରେ କ୍ଷତ ବିକ୍ଷତ ଚିହ୍ନ ଥିବାରୁ ତାଙ୍କୁ ନିର୍ମମ ଭାବେ ମାଡ଼ ହୋଇଛି ଏବଂ ପରେ ଡାକ୍ତରଖାନାକୁ ନିଆଯାଇଛି ବୋଲି କହିଛନ୍ତି ପରିବାର ଲୋକେ। ଏନେଇ ସନ୍ତୋଷଙ୍କ ପୁଅ ମନୋଜ କୁମାର ଜେନା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଥାନାରେ 89/2025ରେ ଏକ ହତ୍ୟା ମାମଲା ରୁଜୁ ହୋଇଛି। ଘଟଣାସ୍ଥଳରେ ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ ପହଞ୍ଚି ମୃତଦେହକୁ ଜବତ କରି Baripada Pandit Raghunath Murmu medical college and ହସ୍ପିଟାଲକୁ ପଠାଇବା ସହିତ ତଦନ୍ତ ଆରମ୍ଭ ହୋଇଛି। ତେବେ ଦେଖିବାକୁ ବାକି ରହିଲା, ପୋଲିସ ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ କ'ଣ ପର୍ଦ୍ଦାଫାଶ ହେଉଛି।
ମୋ ନାଁ ଶକୁନ୍ତଳା ପରିଡ଼ା।
ଘର କେଇଠି?
ପାଞ୍ଚପଡ଼ା।
କଣ ଘଟଣା ହେଇଛି ତମର?
ଆମେ ଆଇଲେ କଟକରୁ ଶବ ଆଇଲା। ଆମେ ଯାଇଛୁ ଦେଖିତେ, ଆମ ଛୁଆର ବାପା ମୁଁ ଆମେ ଯାଇଛେ ଦେଖିତେ। ଆମେ ସବୁ ଯାଇଛେ, ଯାଇବା ବେଳକୁ ସେଠି ଆମେ ବଇଛେ, ସବୁ ଆଇଲା। ଆଇଲା ବେଳକୁ ତାଙ୍କର ଆମେ ଗଲା ପରେ ତାଙ୍କର ଲୋକ ସବୁ ଆଇଲେ। ଆଇଲାକୁ ଚାରି ପାଞ୍ଚ ଜଣ ମାଡ଼ି ଚାଲି ଆସିଲେ।
ସବୁ କାହାର?
ସବୁ ଆମ ଭଉଣୀ ଜୋଇଁ ଯେ ମୋର, ସେ ଭଉଣୀ ଜୋଇଁକି ଆମେ
ଭଉଣୀ ଜୋଇଁ ନାଁ ଯିଏ ଏକ୍ସପାୟାର୍ଡ?
ସନ୍ତୋଷ ଜେନା। ସନ୍ତୋଷ ଜେନା, ତାକୁ ହିଁ ଆମେ ଯାଇଥିଲୁ। କଟକରୁ ଆଇଲା ଦେଖି ଆମେ ସେଠି ଯାଇଛୁ ସବୁ କାଢ଼ି ଦେଇ ସେଠି ଶୋଇ ଦେଇଛେ। ଆଇଲା କାଳେ ମାଡ଼ିକି ଗୋଟେ ତିଲା ଲୋକ ବାଡ଼ି ଖଣ୍ଡେ ଗୋଟେ ଧରିଛି, କାଳେ କଷିକି ପାଟିଗଲା ମତେ ଧରିକି।
ଖାଲି ଖାଲି ଗାଏ?
ହଁ, ସେଇ ସେ ତା ଆମେ ସେ ସବୁ କାଳେ କହିଲେ, ତୁ ଠିଆ ହେଇଛୁ କେମିତି, ତମ ପିଟିକି ମାରିଦେଇକି ଏଠି ଘିନି ଆଣିଛ ସବୁ। ଏଇ କଥା କହିଲା ସେ ତିଲା ଲୋକଟା। ସେଇ ତାର ପିଟିଗଲା କୁହୁରି ଆଉ ପିଟିଗଲା। ତାପରେ ମୁଁ ଭାଇକି ଘୋଷା ନେଇ ଘରେ ଭରିଦେନି। ଘରେ ଭରି ତାକୁ ଘୋଷାରି ଆଣି ତାକୁ ପିଟି ତା ଉପରେ ଗୋଇଠା ମାରିକି ଯେତେ ତା ଛାତି ଫାତିରେ ଯେତେବେଳେ ଗୋଇଠା ମାରିଗଲା, ମୁଁ ତା ଉପରେ କି ପଡ଼ିଗଲି। ମୋ ଭାଇକି ବଞ୍ଚାକୁ କହିକି ତା ଉପରେ ମୁଁ ପଡ଼ିଗନି, ସେ ଏକା ଠେଙ୍ଗାରିକି ମତେ ପିଟି ଦେଲା। ସେ ଗୋଟେ କୁକୁଡ଼ା ଦୋକାନୀ ଲୋକଟା, ତା ନାଁଟା କିସ ମୁଁ ଜାଣିନି, କିସ ତା ନାଁ? କୁକୁଡ଼ା ଦୋକାନୀ, ହଁ, ଦୀପୁ ବସିଦେଲା ପାହାର, ତାକୁ ପାହାରେ ବସି ଦେଇଛି। ମୁଁ ତା ଉପରେ ଶୋଇ ପଡ଼ିଛି, ମୋ ଉପରେ ପାହାର ବସି ଦେଇଛି। ସେ ପିଲା ଲୋକଟା କୁହୁରି ମତେ ପିଟୁଛି।
କେତେ ଜଣ ଆଜି ଇଞ୍ଜୁର୍ଡ କେତେ ଜଣ ହେଇଛନ୍ତି?
ଆମେ କାଲି ରାତିରେ ଆମେ ତିନି ଜଣ ହେଇଛୁ, ଜଣ ଦି ଭଉଣୀ ଭାଇ।
ମୋ ନାଁ ଲକ୍ଷ୍ମୀପ୍ରିୟା ଜେନା।
ଘର?
ଘର ପୂର୍ଣ୍ଣଚନ୍ଦ୍ରପୁର। ବାପାଙ୍କ ନାମ ସନ୍ତୋଷ କୁମାର ଜେନା।
କଣ ଘଟଣା ହେଇଥିଲା ଆଜି ସବୁ ହସ୍ପିଟାଲ ପରିସର ଆସିଛ, କଣ ଘଟଣା କଣ?
ମାନେ ହଉଛି ବାପାଙ୍କ ଶବ ଆସିଲା ଘରକୁ, ଆଉ ମାମୁଁ ହେରିକା ନେଇକି ଆସିଲେ। ଆଉ ମୋ ଭାଇ ହେରିକା କହିଲେ ଯେ ହଉଛି ମୋ ମାମୁଁ ହେରିକାକୁ କହିଲେ ଯେ ହଉଛି ବାପାଙ୍କୁ ମାରିକି ଘିନି ଆଇଛ। ଆଉ ସେଇ କଥା କହିତେ କହିତେ ନାଇଁ 6-7 ଜଣ ହଉଛି ଯୋଡ଼ିକି ମୋ ମାମୁଁ, ମା, ମାଉସୀଙ୍କୁ ସମସ୍ତଙ୍କୁ ପିଟିଲେ।
କିଏ ସେ 6-7 ଜଣ କିଏ କିଏ?
ହଉଛି ତାଙ୍କ ନାମ ହଉଛି ତୁଳସୀ ଭୂୟାଁ, ଧର୍ମପଦ ଭୂୟାଁ, ଆଉ ଅଜୟ ସେଠୀ, ସୁମତି ସେଠୀ, ଉର୍ମିଳା ସେଠୀ ଆଉ ପ୍ରବୀର ଚନ୍ଦ୍ର ସେଠୀ, ଯିଏ ହଉଛି ମୋ ମାମୁଁଙ୍କ ମୋବାଇଲ ଛଡେଇ ନେଇଯାଇଛନ୍ତି।
ମୋବାଇଲ ଦେଇନାହାନ୍ତି?
ନା, ମୋବାଇଲ ମାନେ ଦେଇନାହାନ୍ତି, ଛଡେଇ ନେଇଯାଇଛନ୍ତି। ଆଉ ପଇସା ବି ଛଡେଇ ନେଇଯାଇଛନ୍ତି। ସେଇ ତୁଳସୀ ଭୂୟାଁ 87,000 ଟଙ୍କା ଛଡେଇ ନେଇଯାଇଛି, ଆଉ ଦେଇନାହାନ୍ତି।
କେତେ ହଜାର?
87,000।
27,000 ଟଙ୍କା ନେଇଛନ୍ତି। କିଏ ପଇସା ଛଡେଇଛି କିଏ?
ତୁଳସୀ ଭୂୟାଁ।
ଖାଲି ଖାଲି କେନା ଆକ୍ରମଣ? ଖାଲି ଖାଲି କେନା? ଆଗରୁ କିଛି ଶତ୍ରୁତା ଥିଲା କି ତମ ଉପରେ ତାଙ୍କର?
ନା, ଶତ୍ରୁତା କିଛି ନଥିଲା। ଆଉ ମାନେ ମୋ ଭାଇ ହିଁ ସବୁ ଠିକ କରିଛି।
ତମ ନିଜ ଭାଇ?
ହଁ।
କିସ ପାଇଁ ନିଜ ଭାଇ?
ମାନେ ସିଏ ମାମୁଁ ହେରିକାକୁ ଦୋଷ ଦେଲେ ଯେ ମାମୁଁ ହେରିକା ମାରିକି ପକେଇଛନ୍ତି ଆଉ ମାରିକି ଘିନି ଆଇଛ। ସେଇ ରାଗରେ ଲୋକ ବି ଠିକ କଲେ, ମାନେ 6-7 ଜଣଙ୍କୁ ପିଟି ଠିକ କରିଦେଇକି ପଳେଇছে ସେ।
ତମ ଭାଇ ମ୍ୟାରେଜ କରିଛନ୍ତି?
ହଁ, ଭାଇ ମ୍ୟାରେଜ କରିଛନ୍ତି। ତାଙ୍କର ଏଇ 7 ମାସର ଛୁଆ ଗୋଟେ।
ଭାଇ, ବର୍ତ୍ତମାନ ଡେଡ୍ ବଡି ଶବ ସତ୍କାର ହେଇଛି ନା ହେଇନି?
ନା, ଶବ ସତ୍କାର ହେଇନାହିଁ।
ସବୁ ପଳେଇ ତମେ ଆଇଲେ କେତେ କାଲି ରାତିରେ?
ହଁ, କାଲି ରାତିରେ 11:30 ହେଇଗଲା।
ତମର ହସ୍ପିଟାଲ କିଏ କିଏ ଆଇଛ?
ହସ୍ପିଟାଲ ମୁଁ, ମାମୁଁ ଆଉ ମାଉସୀ, ମା ଆଉ ମଉସା ଆସିଥିଲେ। ମଉସାଙ୍କର ଅର୍ଜେଣ୍ଟ କଲ୍ ଆସିଲା ଘରୁ, ମଉସା ଯାଇଛନ୍ତି ଘରକୁ।
ତମ ମାକୁ ତାର ମାଡ଼ ହେଇଛି?
ହଁ, ମାକୁ, ମାଉସୀଙ୍କୁ, ମାମୁଁକୁ, ମତେ ବି ମାଡ଼ ହେଇଛି।
ମାଡ଼ ହେଇଛି।
କ'ଣ ଚାହୁଁଛ, କ'ଣ ଦାବି କ'ଣ ରଖିବ?
କିଛି ଆକ୍ସନ୍ ନିଆଯାଉ ତାଙ୍କ ଉପରେ।
ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁରରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।